କଣ କରିଥାନ୍ତେ ମହିଳା ସୁରକ୍ଷା ପାଇଁ?
ନା, ମୁଁ ମୁଖ୍ୟମନ୍ତ୍ରୀ ସ୍ୱପ୍ନ କେବେ ଦେଖିନି କି ହେବିନି। ଦୁଇ ଜଣ ଯାକ ଡ୍ରାମା ତମେ ଦେଖିଲନି? କଂଗ୍ରେସ ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ଦୁଃଖ ସୁଖରେ ପହଞ୍ଚୁ। ନାରୀ ନିର୍ଯାତନା ହେଇଛି, ଏଇ ଯେଉଁ ହରିଜନମାନଙ୍କୁ ଅତ୍ୟାଚାର ଆମ ଠିକ୍ ଯାଇ ପହଞ୍ଚିଲାଣି, ଯେଉଁଠି ଗୋପାଳପୁରରେ ଯାଇ ପହଞ୍ଚିଲାଣି, ଏଠି ପହଞ୍ଚିଲାଣି, କେଉଁଝରରେ ପହଞ୍ଚିଲାଣି। ଯେଉଁଠି ନାରୀ ନିର୍ଯାତନା କଂଗ୍ରେସ କର୍ମୀ ଲିଡର ଆମେ ପହଞ୍ଚୁ, ତଥ୍ୟ ସଂଗ୍ରହ କରୁଛୁ, ସରକାରଙ୍କୁ ତାଗିଦ କରୁଛୁ।
ଯଦି କଂଗ୍ରେସ ସରକାରକୁ ଆସେ ନାରୀ ନିର୍ଯାତନା ବନ୍ଦ ହେଇଯିବ?
ହଁ, ଆମର ଗୋଟେ ନାରୀ ନିର୍ଯାତନା ପାଇଁ ସରକାର ପଳେଇଲା, ଅଞ୍ଜନା ମିଶ୍ର ସେତେବେଳେ ଜାଣିଥିବ। ଏ ତ ଡେଲି ମର୍ଡ଼ର, ଡେଲି ରେପ୍। ଏ ଯିବ, ସମୟ ଆସିଯାଉଛି। ଏ ସବୁ ଗଦେଇ ହେଇ ହେଇ ବିସ୍ଫୋରଣ ଯେତେବେଳେ ହେବ ଛିନଛତ୍ର ହେଇଯିବ।